ଆଜି ହେଉଛି 17 ତାରିଖ ଏପ୍ରିଲ ମାସ 2025 ମସିହା, ଗୁରୁବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଥୀ। ଦିନ 3ଟା 23 ପର୍ଯ୍ୟନ୍ତ ରହିଛି ଚତୁର୍ଥୀ। ଏହାପରେ ଆସିବ ପଞ୍ଚମୀ ତିଥି। ଅନୁରାଧା ନକ୍ଷତ୍ରରେ ସକାଳ 5ଟା 54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 1:20ରୁ 2ଟା 54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 30ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 31ରୁ 1:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଆଜି ଖାଦ୍ୟରେ ଖାଇବେନି 3ଟା 23 ପର୍ଯ୍ୟନ୍ତ, କାରଣ ଚତୁର୍ଥୀ ରହୁଛି। ଏହାପରେ ପଣସ ଖାଦ୍ୟରେ ନେବେ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ତିଥି ଅନୁସାରେ ଆମର କିଛି ଖାଦ୍ୟକୁ ବାରଣ କରାଯାଇଛି। ସେଇ ଖାଦ୍ୟ ନ ଖାଇଲେ କ'ଣ ହେଉଛି? ଖାଇବା କଥା ନୁହେଁ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ନିଜର ରହିବା ସ୍ଥାନକୁ ନେଇ ଟେନସନ୍। ଆପଣଙ୍କୁ ଘର ସିଫ୍ଟ କରିବାର ଅଛି, ଆପଣଙ୍କୁ ଗୋଟେ ଟ୍ରାଭେଲ୍ କରିବାର ଅଛି, ଆପଣଙ୍କୁ କ'ଣ ଗୋଟେ ନା କେହି ଆପଣଙ୍କର ଏମିତି ନିଜର ଥିବେ ଯେଉଁଠିକି ଆପଣ ତାଙ୍କୁ ଛାଡ଼ିକି ଯିବାକୁ ପସନ୍ଦ କରୁନଥିବେ, କିନ୍ତୁ ଯିବାକୁ ବାଧ୍ୟ। ଠିକ୍ ଅଛି, ଘର ଛାଡ଼ିବାକୁ ଇଚ୍ଛା ନଥିବ, ଛାଡ଼ିବାକୁ ବାଧ୍ୟ। ପରିବାରକୁ ଛାଡ଼ି ଯିବାର ଇଚ୍ଛା ନଥିବ, ଯିବାକୁ ବାଧ୍ୟ। ଆପଣଙ୍କ ଖୁସିରେ କଷ୍ଟ ଆସିବ, ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବ। ପାଠପଢ଼ା ବାଧାପ୍ରାପ୍ତ ରହିବ। ଗଭୀର ଚିନ୍ତା ଭିତରେ ଆପଣ ରହିବେ। ଗାଡ଼ି ଧୀରେ ଚଲାଇବା, ବହୁ ସାବଧାନର ସହିତ ଆପଣ ଆଜି ଗାଡ଼ି ଚଲାଇବେ। ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍, ଆଜି ଘରର ପ୍ରୋବ୍ଲେମ୍, ମେଣ୍ଟେନାନ୍ସର ଖର୍ଚ୍ଚ ବହୁତ ଅଧିକ ରହିବ। କୌଣସି ଏକ ବିଲ୍ ଆପଣଙ୍କ ପାଖକୁ ଆପଣଙ୍କର ଭାବିବା ଠାରୁ ଡବଲ ଟ୍ରିପଲ୍ ରୂପରେ ଆପଣ ଭାବିଥିବେ ଗୋଟେ 1000 ଟଙ୍କା ଖର୍ଚ୍ଚ ହେବ, 2000 ହେଇପାରେ, 3000 ହେଇପାରେ, 5000 ହେଇପାରେ। କିଛି ଗୋଟେ ବିଲ୍ ଭରିକି ବହୁତ ଆସିବ, ଯେଉଁଟାକି ଆପଣଙ୍କର ହୋସ୍ ଉଡ଼େଇଦେବ। ଆପଣଙ୍କୁ ମଝିରେ ମଝିରେ ନା ଆଜି ଗୋଟେ ଇନସିକ୍ୟୁର ଫିଲ୍ ହେବ। ଆପଣ ସମସ୍ତେ ଥିବେ, କିନ୍ତୁ ଗହଳି ଭିତରେ ଯେଉଁ କହନ୍ତି ନା ଏକା, ଆଜି ସେମିତି ଦିନ ଆପଣଙ୍କ ପାଇଁ। ବହୁ ଜିନିଷ ଆପଣ ଭାବିବେ, ବହୁ ଜିନିଷକୁ ଭାବନା ଭିତରେ ଆପଣଙ୍କର ବହୁ ଜିନିଷ ରହିବ। ଆପଣଙ୍କ ଭିତରେ ଚେଞ୍ଜ ବହୁତ କିଛି ଆସିବ। ମାନେ କେମିତି ଆସିବ ଚେଞ୍ଜ କୁହନ୍ତୁ ନା, ମାନେ ଭୟ କରିଦେବାର ଚେଞ୍ଜଟା ଆସିବ। ଗୋଟେ ଜିନିଷଟା ଭୁଲ ହେଇଛି, ହଁ ଭୁଲ ହେଇଛି, କ'ଣ ହେଲା ସେଠୁ, ତାକୁ ନେଇକି ବହୁତ କିଛି ଭାବେ, ସେମିତି ଜମା ଭାବିବେନି। ଆଜି ଭୁଲ ହେଲା ତ କ'ଣ ହେଲା, ଠିକ୍ କରିବା। କାହିଁକି ଏଇଟା ମୁଁ ମନା କରୁଛି ନା, ଆପଣ ଫୋକସ୍ ପୁରା କରିବେ, ଏଇଟା ଏମିତି ହେଲା, ସେଟା ସେମିତି ହେଲା। ଅତୀତକୁ ବହୁତ ଭାବିକି ବର୍ତ୍ତମାନର ଖୁସିକୁ ହରାଇ ଦେବେ ଆପଣ, ସେମିତି ଦିନ। ତେଣୁ ବେଶୀ ଜିନିଷ ଭାବିବେନି। ପ୍ରୋବ୍ଲେମ୍ ପଡ଼ିଯାଇପାରନ୍ତି, ବ୍ଲେମ୍ ହୋଇପାରନ୍ତି, ଫାଇନାନ୍ସ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ, ଖର୍ଚ୍ଚ ଅଧିକ ଭାବରେ ବଢ଼ିବ। ଯେଉଁଠି ମାଟିରୁ ଖୋଳା ଯାଇକି ଜଳ ବାହାରୁଥିବ, ଯେମିତି ନଳକୂପ ଖୋଲାଯାଏ ନା, ପୋଖରୀ ଖୋଳୁଛନ୍ତି, ମାଟି ଖୋଳି ଜଳ ବାହାର କରୁଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ଆପଣ ସଫିସିଏଣ୍ଟ ଅକ୍ସିଜେନ୍ ଆପଣଙ୍କୁ ଦରକାର। ତ ଅକ୍ସିଜେନ୍ ବହୁତ ମାନେ ସପୋଜ୍ ଗୋଟେ ସୁଡ଼ଙ୍ଗକୁ ଯାଇଛନ୍ତି, ସେଇଟା ଆଜି ଅସୁବିଧା ରହିଛି, ଯିବେନି। ସୁଡ଼ଙ୍ଗକୁ ଯିବା, ମାଟି ଖୋଳିବା, ବହୁତ ତଳକୁ ଯିବା, ଗୋଟେ ଜାଗାରେ ଆପଣଙ୍କର ସିଡ଼ି ବହୁତ ଚଢ଼ିକି ବହୁତ ଯେଉଁଠିକି ଆପଣଙ୍କୁ ଅକ୍ସିଜେନର ଟିକେ କମି ରହୁଥିବ, ସେଇ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ରହିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ଟେନସନ୍ କିଛି ରହିବ, ସ୍ୱାସ୍ଥ୍ୟ ଠିକ୍ ଲାଗିବନି, ମନ ବି ଠିକ୍ ଲାଗିବନି, ଶରୀର ଠିକ୍ ଲାଗିବନି, ପାଠ ପଢ଼ାରେ ଇଚ୍ଛା ହେବନି, ବହୁତ ନା ମାନେ ଗୋଟେ ବହୁତ ଡାଉନ୍ ଫିଲ୍ କରିବେ। ସେମିତି ଦିନଟା ଆଜି। ଷ୍ଟାର ପୋଜିସନ୍ ସେଇଭଳି ଭାବରେ ଅଛି ଆପଣଙ୍କର। ମାନେ ସବୁ ଭଲ ଥିବ, କିନ୍ତୁ ଆପଣଙ୍କୁ ଫିଲ୍ ହେବ ସବୁ ନେଗେଟିଭ୍, ଆପଣଙ୍କୁ ଫିଲ୍ ହେବ ଯେମିତି ସବୁ ଭାଙ୍ଗି ଯାଇଛି, ସବୁ କିଛି ଚେଞ୍ଜ ହେଇଯାଇଛି, ଆପଣଙ୍କ ସହିତ କୌଣସି ଜିନିଷ ନାହିଁ, ଏଭଳି ଭାବରେ ଫିଲ୍ ହେବ। ମେଡ଼ିଟେସନ୍ କରିବେ, ଈଶ୍ୱରଙ୍କ ଉପରେ ଭରସା କରିବେ, ଷ୍ଟ୍ରଙ୍ଗ ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବ୍ୟବସାୟକୁ ନେଇ କିଛି ଚିନ୍ତା ରହିବ, କିନ୍ତୁ ବ୍ୟବସାୟରୁ ଗୋଟେ ପଜିଟିଭ୍ ଜିନିଷ ଆପଣଙ୍କର ଆସିବ। କୌଣସି ଏକ କଣ୍ଟାକ୍ଟ ଆପଣଙ୍କର ଏଭଳି ଆସିବ ଯେଉଁଥିରେ କି ଆପଣଙ୍କର ବିଜନେସ୍ ପାର୍ଟଟା କେତେ ଲସ୍ ହେଲା, କେତେ ଡାଉନକୁ ଯାଉଛି, ସେଇଟା ତାର ଗୁରୁତ୍ୱ ନାହିଁ। ବିଜନେସ୍ରୁ କିଛି ଗୋଟେ ଲିଙ୍କ ଆସିବ ଯେଉଁଥିରେ କି ଆପଣଙ୍କ ଲାଇଫରେ ଚେଞ୍ଜ ଆଣିବ। ଆପଣଙ୍କ ଏମିତି କିଛି ଗୋଟେ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଲା ବା ଆପଣ ତାଙ୍କୁ ଜାଣିଲେ, ଚିହ୍ନିଲେ, ଆପଣଙ୍କର ବିଜନେସ୍ ପାର୍ଟକୁ ନେଇ ତାଙ୍କ ଦ୍ୱାରା ଆପଣ ପ୍ରଫିଟ୍ ପାଇବେନି। ଆଉ କୌଣସି ଏକ ଜିନିଷରେ ଆପଣଙ୍କୁ କୌଣସି ଏକ ସୁବିଧା ସୁଯୋଗ ବା ଆପଣଙ୍କର କିଛି ଗୋଟେ ଆଇଡ଼ିଆ ଆସିବା, କିଛି କୌଣସି ପ୍ରକାରର ହେଲ୍ପ ତାଙ୍କଠାରୁ ମିଳିବା, ଏଇଭଳି ଭାବରେ ଆପଣଙ୍କର ରହିବ। କମ୍ୟୁନିକେସନ୍, ଯଦି ଫୋନ୍ରେ ଆଜି କିଛି ଡାଟା ଦେଉଛନ୍ତି, ଫୋନ୍ରେ ବିଜନେସ୍ ଉପରେ କିଛି କଥାବାର୍ତ୍ତା କରୁଛନ୍ତି, ପ୍ରୋବ୍ଲେମ୍ ସେ ଜାଗାରେ ଆସିବ, ଠକିଦେବେ ଆପଣଙ୍କୁ କେହି। ଫୋନ୍ରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କୌଣସି ଯୁକ୍ତିତର୍କ କରିବେନି। ଫୋନ୍ରେ କୌଣସି କ୍ଲାଏଣ୍ଟ ସହିତ କୌଣସି ଯୁକ୍ତିତର୍କ, ନର୍ମାଲ କଥା ଠିକ୍ ଅଛି, କଥା ସୁନ୍ଦର ଭାବରେ କଥା ହେବା, ବହୁତ ସୁନ୍ଦର ଭାବରେ କଥାଟା ଠିକ୍ ଅଛି, କିନ୍ତୁ ଫୋନ୍ରେ ନା କୌଣସି ମାନେ ଆକଟ କରିବା, ଗୋଟେ କ'ଣ କଥା କହିଦେବା, ଯୁକ୍ତିତର୍କ, ଏଇ ଜିନିଷଟାକୁ ଆପଣ ଫୋନ୍ରେ ନେବେନି। କେବଳ ଆପଣଙ୍କର କଷ୍ଟମର, ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର, ଆଉ ଯେଉଁଠି ଆପଣଙ୍କର ପ୍ରସ୍ତାବ ଲାଗିଥିବ, ଆପଣଙ୍କର ମ୍ୟାରେଜ୍ ପାଇଁ କଥା ଆଗେଇଥିବ, ସେ ଜାଗାରେ ପୁଅ ସହିତ ବା ଝିଅ ସହିତ, ଯିଏ ନିଜେ କ୍ୟାଣ୍ଡିଡେଟ୍ ଥିବେ ତାଙ୍କ ସହିତ ଆଉ ସେମିତି କିଛି କଥାବାର୍ତ୍ତା କରିବେ ନାହିଁ। ନର୍ମାଲ କଥା ହେବେ, ରାଗିକି କଥା ହେବେନି। ପାଠପଢ଼ା ଭଲ ରହିବ। ସ୍ୱାସ୍ଥ୍ୟ ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା କୌଣସି ଭାବରେ ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବା ସହିତ ଲୋନ୍ର ଚିନ୍ତା ବଢ଼ିବ। ପରିବାର ଭିତରେ ଅଶାନ୍ତି, ପରିବାର ଭିତରେ କୌଣସି ଏକ ଖାଦ୍ୟ ବହୁତ ଅଧିକ ରହିଯିବା, ଖାଦ୍ୟକୁ କମ୍ ରାନ୍ଧିବା ବା ଖାଦ୍ୟର ନଷ୍ଟ ବା ଖାଦ୍ୟକୁ ନେଇ ଗୋଟେ କିଛି ପ୍ରୋବ୍ଲେମ୍ ପରିବାର ଭିତରେ ଦେଖାଦେବ। କୌଣସି ଅର୍ଥକୁ ନେଇ ମଧ୍ୟ ସମସ୍ୟା ଦେଖାଦେବ। କୌଣସି ଏକ ବାଣୀ ମଧ୍ୟ ପ୍ରଭାବିତ ଅବସ୍ଥାରେ ରହିବ। ଯୁକ୍ତିତର୍କ ଆଗକୁ ବଢ଼ିଯାଇପାରେ। ତେଣୁ ପରିବାର ଭିତରେ ଏଇସବୁ ଜିନିଷର ତାଳମେଳ ରଖିବା ବହୁତ ଜରୁରୀ। ଗୋଟେ ହେଭି ଆମାଉଣ୍ଟର ମିଛ ଏବଂ ସୁନ୍ଦର ମିଛ କଥା କହି ଆପଣଙ୍କଠୁ କେହି ଠକି ନେଇପାରନ୍ତି। ଆପଣଙ୍କଠୁ ସେମିତି ନାହାନ୍ତି। ଚୋରିଟା ସବୁବେଳେ କ'ଣ କଡ଼ାରେ ହୁଏ କି, ରାଗରେ ହୁଏ କି, ଝିଙ୍କି ନେଇଯିବା, ଚୋରି କରିନେବା, ସେମିତି ହୁଏନି। ପୁରା ହ୍ୱାଇଟ୍ ମିଛ କଥା କହି ଆପଣଙ୍କର କେହି ବହୁତ ବଡ଼ ଲସ୍ ବି କେହି କରିଦେଇ ପାରନ୍ତି। ଆପଣ ବୁଝିପାରିବେନି ଯେ ସେ ଆପଣଙ୍କୁ ଏତେ ମିଠା କଥା କାହିଁ କହୁଛନ୍ତି। ସେଇ ଭିତରେ ବହୁତ ଛଳନା ଥିବ ଆଉ ସେ ଭିତରେ ବହୁତ କଷ୍ଟ ଥିବ, ଆପଣ ବୁଝିପାରିବେନି। ତେଣୁ ସେଥିପ୍ରତି ବହୁତ ତୃତୀୟ ନୟନକୁ ଖୋଲା ରଖିବେ। ଠକାମି, ଚୋରି, ମିଠା ମାନେ ହ୍ୱାଇଟ୍ ମିଠା ପୁରା କହିଲେ ସେମିତି ଭାବରେ କ୍ଲିନ୍, ପୁରା ହ୍ୱାଇଟ୍ ମିଠା କଥା, କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ ଖୁସି ରହିବ। ମନ ଯେମିତି ଭାବରେ ଚାହୁଁଥିଲା, ଏଇଟା ପିନ୍ଧିବି, ଏଇଟା ଖାଇବି, ଏଇ ବ୍ୟକ୍ତିଙ୍କ ସହିତ ଦେଖା କରିବି, ଏଇ ଜାଗାକୁ ଯିବି, ଏଇଠି ଜାଗାରେ ମୁଁ ଟାଇମ୍ ସ୍ପେଣ୍ଡ କରିବି, ପାଠ ଏମିତି ଭାବରେ ପାଠ ପଢ଼ିବି, ଏଇଭଳି ଭାବରେ ଆପଣଙ୍କର ମନ ଭିତରେ ଯେଉଁ ସବୁ ଭାବନା ଯାହା ଥିଲା ସେହିଭଳି ଭାବରେ ହିଁ ଆପଣଙ୍କର ସବୁ ହେବ। ସେଇଭଳି ଭାବରେ ଆପଣଙ୍କର ସିଚୁଏସନ୍ ବଦଳିବ, ସେଇଭଳି ଭାବରେ ଆପଣଙ୍କର ପରିବେଶର ପରିବର୍ତ୍ତନ ମଧ୍ୟ ହେବ। ଖୁସି ଆସିବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଯାତ୍ରା ଶୁଭ ରହିବ, ସପିଂ କରିବା, ବୁଲିବା ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଟ୍ରାଭେଲ୍ କରିବାରେ ଅର୍ଥ ଖର୍ଚ୍ଚ ହେବ, ସାଙ୍ଗମାନଙ୍କ ସହିତ ବୁଲିବାରେ ଅର୍ଥ ଖର୍ଚ୍ଚ ହେବ, ସାଙ୍ଗମାନଙ୍କୁ ଉପହାର ଦେବାରେ ଅର୍ଥ ଖର୍ଚ୍ଚ ହେବ। ଘର କିଣିବା, ଘରର ଜିନିଷ କିଣିବା, ଘରକୁ ସୁନ୍ଦର ସଜାଇବା, ଗାଡ଼ି କିଣିବା, ଗାଡ଼ି ଉପରେ ଖର୍ଚ୍ଚ, ମାଆଙ୍କ ପାଇଁ କିଛି ଉପହାର ଆଣିବା, ଐତିହାସିକ ଜାଗାକୁ ବୁଲିବାକୁ ଯିବା, ଆପଣଙ୍କର କୌଣସି ଆଡ଼ମିସନ୍ ହେଲା, କୌଣସି ପାଠ ପଢ଼ାର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ସେଇଟା ଠିକ୍ ହେବ। ଏଇଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ ଆଉ ସବୁ ଭଲ କାର୍ଯ୍ୟରେ ନିଜ ଦ୍ୱାରା ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। କାନ ହାତର ସମସ୍ୟା ଆପଣଙ୍କର ଦୂର ହେବ।
ଭାଇ ଭଉଣୀଙ୍କ ସହିତ ବୁଝାମଣା ଠିକ୍ ହୋଇଯିବ। କୌଣସି ନୂତନ ଭାବରେ କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବେ। ସୋସିଆଲ ମିଡ଼ିଆ କାର୍ଯ୍ୟ କିଛି ନୂଆ ଆରମ୍ଭ କରିପାରନ୍ତି। ଦୂର ଯାତ୍ରା ସମ୍ବନ୍ଧୀୟ ଯେଉଁ ବାଧା ଥିଲା, ଏ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ଘଟିବ। ଅନେକ କିଛି କାର୍ଯ୍ୟକୁ ଆପଣ ନୂତନ ରୂପରେ ନେବେ। ଅନେକ କିଛି ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ନୀରବତା ରକ୍ଷା କରିବେ କଥା କହିବା ସମୟରେ, କାରଣ ଆପଣଙ୍କୁ ଆଜି ବହୁତ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଆଉ ଆପଣଙ୍କୁ ସାମ୍ନା ବ୍ୟକ୍ତିଙ୍କୁ, ଆପଣଙ୍କର ସିନିୟର କିଏ ଥିବେ, କିଏ ଜୁନିୟର ଥିବେ, କିଏ କେମିତି ଭାବରେ କ'ଣ ଥିବେ, ତାଙ୍କୁ ଆପଣ ଆପଣଙ୍କର କଥା କହିବା, ତାଙ୍କୁ ଆପଣଙ୍କର ମନର କଥାକୁ କହିବା, ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବେ। କନଫିଡେନ୍ସ ବହୁତ ରଖିବେ କଥା କହିବା ସମୟରେ। ଯଦି କୌଣସି ଏକ୍ସପ୍ଲାନେସନ୍ ଆପଣଙ୍କଠୁ ମଗାଯାଉଛି, ଆପଣ ବହୁତ କନଫିଡେନ୍ସର ସହିତ କଥା କହିବେ। କଥା କହିବା ସମୟରେ ଜମା ଡରିବେନି, ବିଲକୁଲ ଡରିବେନି। ତ ସ୍ପଷ୍ଟ କଥା କହିବାକୁ ଚେଷ୍ଟା କରିବେ, କାରଣ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ବାବଦରେ ଆପଣଙ୍କୁ କିଛି ପଚରା ଯାଇପାରେ, ଆପଣ ତାର ଉତ୍ତର ରଖିବେ ଏବଂ ତାରି ଉପରେ କିଛି ଡିସିସନ୍ ନିଆଯିବ, ସେଇଭଳି ଭାବରେ କିଛି ରହିଛି। ଖାଦ୍ୟର କିଛି କଷ୍ଟ ରହିଛି, ସ୍କିନ୍ର କିଛି ପ୍ରୋବ୍ଲେମ୍ ରହିବ। ମାଟି ବା କୌଣସି ମାଟି ଜାଗା ରହିଲା, ମାଟି ଉପରେ ଯଦି କାର୍ଯ୍ୟ କରୁଛନ୍ତି, ମାଟି ସହିତ ଜଳର ସମ୍ପର୍କ ରହୁଥିବ ଯେଉଁ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ନଦୀରୁ କିଛି ଜିନିଷ ଆଣିବା, ନଦୀରେ ମାଟି ନଥିଲେ ବି ବାଲି ତ ରହୁଛି ନା, ସେଇଟା ବି ସ୍ଥିରକୁ ବୁଝାଉଛି। ତ ମାଟି, ଜଳ, ବାଲି, ଜଳ, ଏସବୁ ଜାଗାରେ କିଛି ସମସ୍ୟା ରହିଛି। ପିଲାମାନେ ନଦୀର ସ୍ନାନ କରିବା, ନଦୀରେ କେଉଁଠି ଗୋଟେ ବହୁତ ବଡ଼ ହୋଲ୍ ଥିବ, ଜାଣିପାରିବେନି, ପାଦ ଖସିଯିବା, ତ ସେଥିପ୍ରତି ବହୁତ ସତର୍କ ପିଲାମାନଙ୍କୁ ରଖିବେ। ନଦୀ ସମୁଦ୍ର ଠାରୁ ସ୍ନାନଠୁ ଦୂରେଇ ରଖିବେ। ଖାଦ୍ୟର କିଛି କଷ୍ଟ ରହିଛି। କଳା କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନଟା ଅଧୈର୍ଯ୍ୟ ହୋଇଯିବ, ଉଦାସ ରହିବେ, ବହୁତ ଚୁପଚାପ ବହୁତ ରହିବେ। କୌଣସି ଏକ ଜିନିଷକୁ ପାଇବା ପାଇଁ, କୌଣସି ଏକ ଜିନିଷକୁ ଜାଣିବା ପାଇଁ ମନ ଭିତରେ ବହୁତ ଇଚ୍ଛା ଏବଂ ଆଗ୍ରହ ବଢ଼ିବ, କିନ୍ତୁ ସିଚୁଏସନ୍ ସେଇଭଳି ଭାବରେ ନ ଯାଇପାରେ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କର ପାଖକୁ ଆସି ଚାଲିଯିବାର ସମ୍ଭାବନା ବହୁତ ରହିଛି। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୂରଯାତ୍ରା ଶୁଭ ରହିବ, ମିଟିଂ ଠିକ୍ ରହିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କିନ୍ତୁ ନିଜ ଭିତରର ଭାବନା, ନିଜ ଭିତରର ଯେଉଁ ଚିନ୍ତାଧାରାକୁ ପଜିଟିଭ୍ ୱେରେ ନେବା ପାଇଁ ଚେଷ୍ଟା କରିବେ। ରିଭେଞ୍ଜ ମୋଡ଼କୁ ଆଜି ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଛଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ବିବାଦ ବହୁତ ଲାଗି ରହିବ, ମନ ଆପଣଙ୍କର କଷ୍ଟ ରହିବ, ସମ୍ପର୍କ ତୁଟି ଯାଇପାରେ, ଚୋରିର ସମ୍ଭାବନା ବହୁତ ଅଧିକ ରହିଛି, ମନ ଚିନ୍ତାଗ୍ରସ୍ତ ରହିବ, ବ୍ୟବସାୟରେ କଷ୍ଟ, ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରଭାବ ପକାଇବ ଏହାର। ବିଜନେସକୁ ନେଇ ଦାମ୍ପତ୍ୟ ଜୀବନ ସହିତ ସମ୍ପର୍କ ଆଜି ରହିଛି। କେମିତି ହେବ କେଜାଣି, କିନ୍ତୁ ବିଜନେସକୁ ନେଇ ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ରହିବ। କୌଣସି ଜିନିଷ ହଜି ଯାଇପାରେ, କୌଣସି ଜିନିଷ ଚୋରି ହେଇଯାଇପାରେ। ଆପଣଙ୍କର ଯାତ୍ରା ବି କଷ୍ଟ ରହିବ। ଆପଣ କୌଣସି ଏକ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଟାଇମ୍ରେ ପହଞ୍ଚିବେ, କାରଣ ଦୌଡ଼ୁଥିବା ଗାଡ଼ି, ଟ୍ରେନ୍ ଚାଲୁଥିବ, ଦୌଡ଼ିକି ଗାଡ଼ିରେ ବସିବା, ଟ୍ରେନ୍ଟା ରହିନଥିବ, ଦୌଡ଼ିକି ଓହ୍ଲେଇ ପଡ଼ିବା, ସେସବୁ ଆଜି ଜମା କରିବେନି। ନିଜର ଗାଡ଼ି ଚଲାଇବା ସମୟରେ ମଧ୍ୟ ବହୁ ସତର୍କତାର ସହିତ ଆପଣ ଗାଡ଼ି ଚଲାଇବେ। ଜମା ତରତର ହେବେନି ଆଜି, କୌଣସି ଜିନିଷରେ ସ୍ପିଡ଼ କରିବେନି, ଗାଡ଼ି ସ୍ପିଡ଼ରେ ଚଲାଇବେନି। କୌଣସି ବିବାଦ ଠାରୁ ଦୂରେଇ ରହିବେ, କିଛି ଝଗଡ଼ା କରିବେନି କାହା ସହିତ, କୁଆଡ଼େ ଯିବେନି ଆଜି, କିଛି ନିଜ କାର୍ଯ୍ୟରେ ମତଲବ ରଖିବେ। ଅନ୍ୟ କାହା ସହିତ ବୁଲିବାକୁ ହେଲା, କିଏ କେଉଁଠି ଯୁକ୍ତିତର୍କ କଲେ ଆପଣଙ୍କୁ ଡାକିଦେବେ, ଆପଣ ସାଙ୍ଗସାଥିକୁ ସହି ନ ପାରିକି ଯିବେ, କିନ୍ତୁ ଦୋଷ ଆପଣଙ୍କ ଉପରକୁ ଆଜି ଆସିବ, ଆପଣ ଭୁଲ ନ କରିକି ବି ଦୋଷ ନେବେ। କୌଣସି ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଠିକ୍ ଅଛି, ଗଛ ଅଛି, ସେ ଜାଗାରେ ବେଶୀ ସମୟ ଆଜି ଛିଡ଼ା ହେବେନି, ତାର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଭଲ ପାଇବା ମିଳିବା ସହିତ ଶିକ୍ଷାରେ ଉନ୍ନତି ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ବ୍ୟବସାୟରେ ମଧ୍ୟ ବୃଦ୍ଧି ରହିବ। ଧନବାନ ଲାଭବାନ ରହିବେ, ମାନେ ଅର୍ଥ ଆପଣଙ୍କ ପାଖକୁ ଆସିବ। ସିଚୁଏସନ୍ ବହୁତ ମାତ୍ରାରେ ଆପଣଙ୍କର ବଦଳିଯିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାକୁ ନିଶ୍ଚୟ ଭାବରେ ଆସିବ। ବାଧା ଅନେକ ଦୂର ହେବ। ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ, କିନ୍ତୁ ଆଜି କ'ଣ କି ଆପଣ ଯେତେ କାର୍ଯ୍ୟ କଲେ ବି କେହି କହିବେନି ଏତେ ଓଭର ଡ୍ୟୁଟି କାହିଁ କରୁଛ କି ଏତେ କାର୍ଯ୍ୟ କାହିଁ କରୁଛ। ଅନ୍ୟ କାହାର କାର୍ଯ୍ୟ କରିକି ବି ଆପଣ ସେଇ ଅନୁସାରେ ପ୍ରଶଂସା ପାଇବେନି, ଆଉ କେବେ ପାଇବେ, କିନ୍ତୁ ଆଜି ନୁହେଁ। ଆଜି କୌଣସି କର୍ମ କଥାରେ ଅଛି ନା, ମାନେ ଭଗବାନ କହିଛନ୍ତି ନା, ତ କର୍ମ କର ଫଳ ଆଶା ରଖନି। ଦିନ ଆଜି ସେମିତି ପରିଶ୍ରମ ବହୁତ ରହିବ। ଆପଣଙ୍କୁ ଆଜି ବହୁତ ଜଣ କାର୍ଯ୍ୟରେ ହେଲ୍ପ ମାଗିବେ, ଆଉ ସେଥିପାଇଁ ଟାଇମ୍ ତ ଦେବାକୁ ପଡ଼ିବ ନା, ତ ସମୟ ବି ଦେବେ। ସମାଜ ସେବାର କାର୍ଯ୍ୟ ମଧ୍ୟ ଆପଣ କରିବେ। ଆଜି ଯାତ୍ରା ଶୁଭ ରହିଛି। ଘର ଭିତରେ ଖୁସି ଆଜି ଆପଣଙ୍କୁ ବେଶୀ ମିଳିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ସ୍ୱାସ୍ଥ୍ୟ ଜନିତ ସମସ୍ୟାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଶିକ୍ଷାର ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଗୁଡ୍ ନ୍ୟୁଜ୍ କିଛି ଆପଣ ଶୁଣିପାରନ୍ତି। ପେଟର ସମସ୍ୟା ଦୂର ହେବ। ଅର୍ଥ ଆସିବା ସହିତ ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ, ନୂତନ ଯାତ୍ରା ଏସବୁ ଆପଣଙ୍କ ପାଇଁ ଭଲ ରହିଛି। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ହଜେଇଥିବା ଜିନିଷକୁ ଆପଣ ଫେରି ପାଇବେ। ପୂଜା ପାଠ ବହୁତ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ସମାଜର ଆଶୀର୍ବାଦ ମିଳିବ। ସାନ ଛୋଟ ପିଲାମାନଙ୍କ ପାଖରୁ ମଧ୍ୟ ଭଲ ପାଇବା, ସମ୍ମାନ, ଏସବୁ ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ବଡ଼ ଏକ ପରିବର୍ତ୍ତନ। ଅନେକ ପ୍ରକାରର ପ୍ରୋବ୍ଲେମ୍ ଭିତରେ 2-3 ଦିନରୁ ଯେଉଁ ଥିଲେ, ସେ ପ୍ରୋବ୍ଲେମ୍ ଭିତରୁ ଆପଣ ବାହାରି ଆସିବେ। ଭଜନ, କୀର୍ତ୍ତନ, ପୂଜା ପାଠ କରିବା, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।